ମନ୍ଦିର ଦକ୍ଷିଣ ଦ୍ୱାର ଗୁମୁଟରେ ଦାନ ଦେଉଳର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସିସିଟିଭି ଆଧାରରେ ସିଂହଦ୍ୱାର ପୋଲିସର ତଦନ୍ତ ଜାରି। କଟକ ଜିଲ୍ଲା ଖୁଣ୍ଟୁଣି ଡାଳୁଆ ଜଙ୍ଗଲରେ ଅବକାରୀ ସ୍କ୍ୱାଡ୍ ଉପରେ ଆକ୍ରମଣ। ତିନୋଟି ଗାଡ଼ି ବାଡ଼େଇ ଚୁରମାର କରିଦେଲେ ଦୁର୍ବୃତ୍ତ। ମଦ ମାଫିଆଙ୍କ ଖଣ୍ଡା ଚୋଟରେ ଦୁଇ କର୍ମଚାରୀ ଆହତ। ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। 17 ଘଣ୍ଟା ପରେ ବି ମିଳୁନି ନିଖୋଜ ବାବାଙ୍କ ପତ୍ତା। କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଆତଙ୍କ ଖେଳାଇଲା ମଣିଷଖିଆ କୁମ୍ଭୀର। ପଟ୍ଟାମୁଣ୍ଡାଇ ସାହିରେ ଘଟଣା। ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଦେଢ଼ ମାସ ଭିତରେ ଜିଲ୍ଲାରେ ଚତୁର୍ଥ ଘଟଣା। ପୁଣି ସଂସଦରେ ମଣିପୁର ଝଡ଼। ଉଭୟ ଗୃହରେ ହୋହାଲ୍ଲା, ନାରାବାଜି। ଲୋକସଭା ଏବଂ ରାଜ୍ୟସଭା ଆସନ୍ତା 31 ତାରିଖ ଯାଏଁ ମୁଲତବୀ। ସେପଟେ ମହିଳାଙ୍କୁ ଉଲଗ୍ନ କରି ଭିଡିଓ ଭାଇରାଲ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଶେଷରେ ପଦାକୁ ଆସିଲା ପ୍ରକୃତ ସତ। ଟିଭି ପରଦାରେ ପାକିସ୍ତାନର ମୁଖା ଖୋଲିଦେଲେ ପିଏମ୍ ଶାହବାଜ ଶରୀଫଙ୍କ ଅତି ନିକଟତମ ନେତା। ଡ୍ରୋନ୍ରେ ପଠାଯାଉଛି ଡ୍ରଗ୍ସ। ପ୍ରଧାନମନ୍ତ୍ରୀ ବିଶେଷ ସୁରକ୍ଷା ସହାୟକ ମଲ୍ଲିକ ଅହମ୍ମଦ ଖାନଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଗୁଜରାଟରେ ପ୍ରବଳ ବର୍ଷା ଜାରି। ସୁରଟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଘରେ ପଶିଲା ପାଣି। ରାସ୍ତାରେ ଚାଲୁଛି 5ରୁ 6 ଫୁଟର ପାଣି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏବଂ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ପରେ ଫୁଲିଲା ଗୋଦାବରୀ ଓ ସାବେରୀ ନଦୀର ଜଳସ୍ତର। ମାଲକାନଗିରି ସୀମାନ୍ତରେ ବନ୍ୟା ପରିସ୍ଥିତି। ମୋଟୁର କୁଇ 5 ଫୁଟର ବନ୍ୟା ଜଳ। ଆନ୍ଧ୍ର ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ସୁବର୍ଣ୍ଣପୁର ବୀର ମହାରାଜପୁରରେ ଘୁଙ୍ଗି ନାଳ ପୋଲ ଉପରେ ଚାଲୁଛି ପାଣି।